ହେ ଏଭ୍ରିୱାନ୍, ଆମେ ଏବେ ଆସି ପହଞ୍ଚିଗଲୁ ପ୍ରଭୁ ଗୋରେଖନାଥଙ୍କ ମନ୍ଦିରରେ। ବହୁତ ଦିନର ଇଚ୍ଛା ମୋର ପୂରଣ ହେଲା ଆଉ ମୁଁ ଆସିଗଲି ପ୍ରଭୁଙ୍କୁ ଦର୍ଶନ କରିବାକୁ। ମନ୍ଦିର ପରିସର ଏତେ ପିସଫୁଲ ଥିଲା ଆଉ ଏତେ ସୁନ୍ଦର ଦେଖିବାକୁ ଥିଲା, ବହୁତ ହିଁ ଭଲ ଲାଗୁଥିଲା। ଆଉ ମନ୍ଦିରର ବି କାରୁକାର୍ଯ୍ୟ ବି ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଆସନ୍ତୁ, ଦେଖିବେ ଭିତରକୁ, ବହୁତ ଭଲ ହେଇଛି। ଆଉ ଦୋକାନ ବାହାରେ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ମୁଁ, ମମି, ବର୍ଷା, ସାନୁ ଆମେ ସମସ୍ତେ ଆସିକି ଏବେ ମନ୍ଦିର ଭିତରେ ପହଞ୍ଚିଗଲୁ। ଯେହେତୁ ସମୟ 1-2ଟା ପାଖାପାଖି ହେଇଯାଇଥିଲା, ଆମେ ଲଞ୍ଚ ବି କରିନଥିଲୁ। ଏଇଠି ପ୍ରଭୁଙ୍କ ପ୍ରସାଦ ମିଳେ, ସେଥିପାଇଁ ଟିକେଟ କରିବାକୁ ପଡେ ଆଉ ଗୋଟେ ପ୍ଲେଟକୁ 100 ଟଙ୍କା ଲେଖା ନିଅନ୍ତି। ଆମେ ଚାରି ଜଣଙ୍କ ପାଇଁ ଟିକେଟ କରିଦେଇଥିଲୁ। ଆଉ ଡ୍ରାଇଭର ଭାଇଙ୍କୁ ଡାକିଥିଲୁ, କିନ୍ତୁ ସେ ମନା କରିଥିଲେ, ସେ ଟିକେ ଭେଜ ଖାଇବା ପାଇଁ ଇଣ୍ଟରେଷ୍ଟ ଦେଇନଥିଲେ। ପ୍ରଭୁଙ୍କୁ ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ। ଯେହେତୁ ପହଡ଼ ପଡ଼ିଥିଲା, ଆମେ ଭାବିଲୁ ଲଞ୍ଚ କରିଦେବୁ, ତାପରେ ପହଡ଼ ଫିଟି ଯାଇଥିବ, ପ୍ରଭୁଙ୍କୁ ଦର୍ଶନ କରିବୁ। ତାପରେ ଆମେ ଆସିଥିଲୁ। ଏଠି ସମସ୍ତେ ଖାଉଥିଲେ ପ୍ରଭୁଙ୍କ ପ୍ରସାଦ। ଭାତ, ଡାଲମା, ଖଟା, କ୍ଷୀରି ସବୁ ପ୍ରକାର ହେଇଥିଲା ଆଉ ସବୁର ଟେଷ୍ଟ ବି ବହୁତ ଭଲ ଥିଲା। ଚକା ପକେଇ ବସିଲେ ମୋ ଗୋଡ଼ ଝିମଝିମ ହେଇଯାଏ। ମୋ ଭାଇ ମୋ ଗୋଡ଼କୁ ମାନେ ଚାପୁଥିଲା, ଯେମିତିକି ଠିକ୍ ହେଇଯିବ ଶୀଘ୍ର। ଆଉ କ୍ଷୀରି ବି ଦେଇଥିଲେ ଲାଷ୍ଟରେ, ସେ ବସିକି ଖାଉଥିଲା। ତାପରେ ଆମେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିଥିଲୁ, ପ୍ରଭୁଙ୍କ ପାଖେ ଦୀପ ଲଗେଇଥିଲୁ ଆଉ ବହୁତ ସାରା ଫଟୋ ଉଠେଇଥିଲୁ। ତାପରେ ମମି ଆଉ ସାନୁ ଦି ଜଣ ଯାକ ମିଶିକି, ମାନେ ସେ ମା ପୁଅ ତାଙ୍କ ଅଲଗା ଦୁନିଆରେ ହିଁ ଅଛନ୍ତି। ଆଉ ବର୍ଷାର ମୋର ଏପଟ ସେପଟ ହେଇକି ବୁଲୁଥିଲୁ ସବୁଆଡ଼େ ଆଉ ସବୁଠି ଫଟୋ ଉଠଉଥିଲୁ। ଆଉ ମମିର ଫଟୋ ଏଠି ସାନୁ ଉଠଉଛି। ମା ପୁଅଙ୍କର ବଣ୍ଡିଙ୍ଗ, ମା ପୁଅଙ୍କର ଭଲ ପାଇବା ଅଲଗା ପ୍ରକାର। ଆମେ ବହୁତ ସାରା ଫଟୋ ଉଠେଇ ସାରିଲା ପରେ ଦି ଜଣ ଯାକ ଥକି ହେଇକି ବସି ପଡ଼ିଲୁ। ସେ ମା ପୁଅ ତାଙ୍କର ଫଟୋ ଉଠଉଥିଲେ, ମାନେ ମମିର ଫଟୋ ସାନୁ ଉଠଉଥିଲା। ଆମେ ଦି ଜଣ ଏଇଠି ବସିଥିଲୁ। ଆଉ ଏଇଠି ଜଣେ ବିକ୍ରି କରୁଥିଲେ ବିଞ୍ଚଣା, ଏମିତି ହାତ ତିଆରି ଜିନିଷ, ସେଇଟା ବି ଦେଖୁଥିଲୁ। ତାପରେ ଏଠି ଆମେ ସମସ୍ତେ ମନ୍ଦିର ପରିସରରେ ଚକା ପକେଇ ବସି ଯାଇଥିଲୁ। ଅପୂର୍ବ ଶାନ୍ତି ମିଳେ ପ୍ରଭୁଙ୍କ ପୀଠରେ ବସିବା ପାଇଁ। ଏବେ ଆମେ ବାହାରି ଯାଉଛୁ ଘରକୁ। ତାପରେ ଆମେ ସମସ୍ତେ ରିଟର୍ନ କରିଥିଲୁ। ଗାଡ଼ି ବାଲାକୁ ସବୁବେଳେ ହିଁ ୱେଟ୍ କରିବାକୁ ପଡ଼େ, ସେ କୁଆଡ଼େ ହଜି ଯାଏ କେଜାଣି। ଆମେ ଦି ଜଣ ଯାକ ବର୍ଷାର ମୋର ଗଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ମୁଁ ଲିଚି ପିଇଥିଲି ଆଉ ସେ ପିଇଥିଲା ଥମ୍ସଅପ୍। ବାହାରେ ତାପରେ ବହୁତ ସମୟ ୱେଟ୍ କଲୁ। ତାପରେ ଡ୍ରାଇଭର ଭାଇ ଆସିଲେ। ଆମେ ବାହାରି ଯାଇଥିଲୁ ମୋର ଗୋଟେ ଦିଦିଙ୍କ ଘରକୁ। ସାନୁ ସବୁ ଜିନିଷ କିଣାକିଣି କରିଦେଇଥିଲା, ମିଠା, ବିସ୍କେଟ, ମିକ୍ସଚର ଆଉ ଛୋଟ ଛୁଆଙ୍କ ପାଇଁ କୁରକୁରେ, ଚକୋପାଇ ଆମେ ସବୁ କିଣି ଦେଇଥିଲା। ତାପରେ ଦିଦିଙ୍କ ଘର ପାଖେଇ ଆସିଥିଲା ଆଉ ଦିଦି ଆମକୁ ଦେଖି ବହୁତ ଖୁସି ହେଇଯାଇଥିଲେ। ଆଉ ତାଙ୍କ ଘରେ ସମସ୍ତେ ଭାଇ ବି ପଳେଇ ଆସିଥିଲେ ଆମେ ଆସିବା କଥା ଶୁଣିକି। ଆଉ ତାଙ୍କ ଶାଶୁ ଶ୍ୱଶୁର ସମସ୍ତେ ଆମକୁ ଦେଖିକି ବହୁତ ଖୁସି ହେଇଯାଇଥିଲେ। ଆଉ ସେ ଜାଗା ସେଠି ବହୁତ ଭଲ ଲାଗିଲା। ଆମେ ବି ଟିକେ ବୁଲିବାକୁ ପଳେଇଥିଲୁ। ଦିଦିର ଯୋଉଠି ମ୍ୟାରେଜ ହେଇଥିଲା, ମାନେ ଦିଦିର ଶାଶୁଘର ଯୋଉଠି, ତାର ଅଳ୍ପ ବାଟରେ ଦିଦିର ମ୍ୟାରେଜ ହୋଇଥିଲା। ଆମେ ସମସ୍ତେ ସେଠିକି ଯାଇଥିଲୁ ମ୍ୟାରେଜ ଟାଇମରେ। ସାନ 7 ଦିନିଆ ବି ରହିଥିଲା। ଏଇ ମନ୍ଦିର ପାଖରେ ସେ ଜାଗାଟା। ଆଉ ମନ୍ଦିର ପାଖରେ ବି ଆମେ ଫଟୋ ଉଠେଇଥିଲୁ ଆଉ ମଜାମସ୍ତି କରିକି ଆସିଥିଲୁ। ଆସି ଘରେ ପହଞ୍ଚିଲା ପରେ ଦିଦି ଭାଇ ଆମକୁ କିଛି ସ୍ନାକ୍ସ ଦେଇଥିଲେ ଖାଇବା ପାଇଁ। ତାପରେ ଯାଉ ଯାଉ ଆମକୁ ବି କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ଆଉ ସେଠି ବହୁତ ମଜାମସ୍ତି କରିକି ଆମେ ସମସ୍ତେ ରିଟର୍ନ କରିଥିଲୁ। ଆଜିର ବ୍ଲଗଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you everyone.